ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ଅଭୟ ପଦକଞ୍ଜର ଅନନ୍ତ ଶତକୋଟି ଦଣ୍ଡବତ ପ୍ରଣିପାତ ପୂର୍ବକ ମାଆମାନେ, ବାବାମାନେ, ଭାଇମାନେ, ଭଉଣୀମାନେ, ଅଦ୍ୟ ପ୍ରାସଙ୍ଗିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶ୍ରବଣ କରୁଥିଲେ, ଆଜି ହେଉଛନ୍ତି ପବିତ୍ର କାର୍ତ୍ତିକ ମାସର ତ୍ରୟୋଦଶୀ। ଏହି ତ୍ରୟୋଦଶୀରେ ଆପଣମାନେ ପ୍ରଭାତରୁ ସ୍ନାନାଦି ଉପରାନ୍ତେ ଭଗବାନ ଶ୍ରୀହରିଙ୍କ ପାଖରେ ପହଞ୍ଚିବେ। ମନ୍ଦିରରେ ପହଞ୍ଚି ସାରିବା ପରେ, ରାଇ ଦାମୋଦରଙ୍କୁ ପୂଜା କରିସାରିବା ପରେ, ଭଗବାନ କୃଷ୍ଣ ଏବଂ ରାଧାଙ୍କୁ ପୂଜା କରିସାରିବା ପରେ ପ୍ରଭୁଙ୍କର ମନ୍ତ୍ର ଜାପ କରିବେ ଏବଂ ରାଇ ଦାମୋଦରଙ୍କର ସ୍ତୋତ୍ର ପାଠ କରିବେ। ଧାତ୍ରୀଙ୍କୁ ପୂଜା କରିସାରିବା ପରେ, ଅଦ୍ୟ ଦିବସରେ ମଧ୍ୟ ଧାତ୍ରୀଙ୍କର ପୂଜାର ବିଧାନ ଅଛନ୍ତି। ପୂଜା କରିସାରିବା ପରେ ଆପଣମାନେ ବାସ୍ତବରେ ବିଚାର କରିନେବେ ଯେ ନିଶ୍ଚିନ୍ତ ଭାବରେ ଅନ୍ତକାଳରେ ବା ପ୍ରାଣ ପ୍ରୟାଣ ସମୟରେ ମୁଁ ଭଗବାନଙ୍କ ନିକଟରେ ପହଞ୍ଚିବି, ଏଥିରେ ଦୁଇ ମତ ନାହିଁ କି ଦୁଇ ବିଧା ନାହିଁ। ଭଗବାନଙ୍କ ନିକଟରେ ନୈବେଦ୍ୟ ପ୍ରଭାତ ସମୟରେ ଚଉରା ମୂଳରେ ଆପଣ ଭୋଗ ବାଢ଼ି ସାରିବା ପରେ, ନୈବେଦ୍ୟ କରିସାରିବା ପରେ ତୁଳସୀ ଦଳ ନେଇ ଜଳରେ ପକାଇ ସେଇ ଜଳକୁ ସେବା କରି ଆତ୍ମା ପବିତ୍ର ଏବଂ ଶରୀରକୁ ପବିତ୍ର କରିସାରିବା ପରେ ଭଗବାନଙ୍କର ଦିବ୍ୟ ନାମକୁ ସ୍ମରଣ କରିବେ ଏବଂ ଭଗବାନଙ୍କର ଦିବ୍ୟ ମନ୍ତ୍ରକୁ ପାଠ କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ନତୁବା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏହି ମନ୍ତ୍ରକୁ 108 ଥର ପଠନ ପାଠନ କରନ୍ତୁ। ଶଙ୍କର ଭଗବାନଙ୍କର ଷଡ଼ାକ୍ଷର ମନ୍ତ୍ର ହେଉ, ପଞ୍ଚାକ୍ଷର ମନ୍ତ୍ର ହେଉ, ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଶରୀର ଶୁଦ୍ଧି ହେବ। ହବିଷ୍ୟ କରିଥିବା ମାଆମାନଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା। ଅଦ୍ୟ ଦିବସରେ ଆପଣମାନେ ଏକମାତ୍ର ଗୋଟିଏ ବକ୍ତ ଗୋଟିଏ ଥର ଅନ୍ନ ଭକ୍ଷଣ କରି, ଫଳମୂଳ ଆହାର କରି, ଭଗବାନଙ୍କୁ ନୈବେଦ୍ୟ ଦେଇସାରିବା ପରେ ଆପଣମାନେ ଭୋଜନ କରିବେ। ମାତ୍ର ଶାସ୍ତ୍ର କହିଲେ, ଭୋଜନ କରିବା ସମୟରେ ହବିଷ କରିଥିବା ବ୍ୟକ୍ତିମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ ଏବଂ ଆଗରେ ବଢ଼ାଯାଇଥିବା ଅନ୍ନକୁ ପ୍ରସାଦ ବୋଲି, ମହାପ୍ରସାଦ ବୋଲି ବିଚାର କରିବେ। ବ୍ରହ୍ମ ହେଉଛନ୍ତି ଅନ୍ନ, ଅନ୍ନ ହେଉଛନ୍ତି ବ୍ରହ୍ମ। ଅନ୍ନ ବ୍ରହ୍ମକୁ ପ୍ରଣାମ କରିସାରିବା ପରେ ତାହାକୁ ଆପଣ ନୈବେଦ୍ୟ କରିବେ ପରମାତ୍ମାଙ୍କ ନିକଟରେ ଏବଂ ତୁଳସୀ ଟିକେ ଆପଣଙ୍କର ହସ୍ତରେ ଧାରଣ କରି, ଟିକେ ଜଳ ଧାରଣ କରି ତାହାକୁ ନୈବେଦ୍ୟ କରିସାରିବା ପରେ ଭଗବାନଙ୍କ ଉଦ୍ଦେଶ୍ୟରେ ତାହା ମହାପ୍ରସାଦ ହେଇଯାଏ ଏବଂ ସେହି ମହାପ୍ରସାଦକୁ ଆପଣମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଗ୍ରହଣ କରିବେ। ଅନ୍ୟତ୍ର କୌଣସି ଜାଗାରେ ଶୟନ ହେଉଛି ବର୍ଜନୀୟ। ଆପଣମାନେ ଶୁଦ୍ଧ ବସ୍ତ୍ର ଉପରେ ଶୁଦ୍ଧ ବସ୍ତ୍ର ପରିଧାନ କରି ଏବଂ ଶୁଦ୍ଧ ଆସନରେ ବସିବେ। ଶୁଦ୍ଧ ଆସନରେ ବସି ଭଗବାନଙ୍କୁ ଦଣ୍ଡ ପ୍ରଣାମ କରି 108 ବାର ଭଗବାନଙ୍କର ନାମ କୀର୍ତ୍ତନ କରିବେ। ତତ୍ପଶ୍ଚାତ କାର୍ତ୍ତିକ ମାହାତ୍ମ୍ୟ ପଠନ ପାଠନ କରିବେ, କାହିଁକିନା କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣରେ ସାଯୁଜ୍ୟ ମୁକ୍ତି ଥାଏ। ସତ୍ୟାଦ୍ରି ନାମ ଗିରିପାଶେ ବ୍ରାହ୍ମଣ କରି ବରଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ। ସତ୍ୟଭାମା କହିଲେ, ଭଗବାନ ମୋତେ କୁହନ୍ତୁ, କାର୍ତ୍ତିକ ମାହାତ୍ମ୍ୟଙ୍କର ଏଇ ଯେଉଁ ତ୍ରୟୋଦଶୀର ବିଧାନ ମୋ ନିକଟରେ ଉପସ୍ଥାପନ କରନ୍ତୁ ଆଉ କାର୍ତ୍ତିକ ମାହାତ୍ମ୍ୟର ମାହାତ୍ମ୍ୟକୁ ମୋ ନିକଟରେ ଉପସ୍ଥାପନ କରନ୍ତୁ। ଭଗବାନ କହିଲେ, ହେ ସତ୍ୟଭାମା ଶୁଣ, ସତ୍ୟାଦ୍ରି ନାମେ ଗିରିପାଶେ ବ୍ରାହ୍ମଣ କରିବର ଦେଶେ, ନାମ ତାହାର ଧର୍ମଦତ୍ତ। ଧର୍ମଦତ୍ତ ନାମରେ ଜଣେ ବ୍ରାହ୍ମଣ ସତ୍ୟାଦ୍ରି ନାମକ ଗିରି ପାଖରେ ବା କରିବର ଦେଶରେ ଜୀବନଯାପନ ଅତିବାହିତ କରୁଥିଲେ। କିନ୍ତୁ ସେ ଭଗବାନଙ୍କୁ ଅଧିକ ଭଲ ପାଆନ୍ତି। ଯାଉ ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ, ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି, ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି। ମା ମାନେ, କାର୍ତ୍ତିକ ମହାତ୍ମ୍ୟଙ୍କର ଦିବ୍ୟ ବାର୍ତ୍ତାକୁ ଆପଣମାନେ ଶୁଣନ୍ତୁ। କହିଲେ, ନୃସିଂହ ମୂର୍ତ୍ତିକୁ ପୂଜା କରିବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ କିଏ ସେ ନା ଆପଣଙ୍କର ଧର୍ମଦତ୍ତ ନାମକ ବ୍ରାହ୍ମଣ। ପ୍ରଭାତରୁ ଉଠିଲେ, ଉଠିକିରି ତୁଳସୀ ଚୟନ କରି କିଛି ଉଦକ ହସ୍ତରେ ଧାରଣ କରି ଏବଂ ଜଳ ତୁଳସୀକୁ ଧାରଣ କରି ପହଞ୍ଚିଲେ କେଉଁଠି ନା କରେ ଉଦକ ପାତ୍ର ଧରି ମୁଖେ ଗୋବିନ୍ଦ ନାମ ସ୍ମରି, ଗୋବିନ୍ଦ ଗୋପାଳ ନାମକୁ ହୃଦୟରେ ଧାରଣ କରି ଆଜି ପହଞ୍ଚୁଛନ୍ତି କେଉଁଠି ନା ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର, ନୃସିଂହ ରୂପ ନରହରି ଯହିଁ ଅଛନ୍ତି ବିଜେ କରି, ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସିବେଗେ, ପଥ ନିରୋଧୀ ଅଛି ରହି ଦ୍ୱିଜ କାତର ତାକୁ ଚାହିଁ। ଦେଖିଲେ ବାଟରେ ଯାଉ ଯାଉ ଗୋଟେ ପିଶାଚୀ ଆଗରେ ପ୍ରତିବନ୍ଧକ ସୃଷ୍ଟି କଲା, ଆଗରେ ଓଗାଳିଲା। ଥରିବାକୁ ଲାଗିଲେ କିଏ ସେ ନା ବ୍ରାହ୍ମଣ। ଉଲଗ୍ନ ମୁକୁଳିତ କେଶ କରାଳ ମୁଖ ଶୁଷ୍କ ମାଂସ, ବିକଟାଳ ରୂପକୁ ଧାରଣ କରି ଯେତେବେଳେ ପିଶାଚୀ ଆଜ୍ଞା ଆଗରେ ପହଞ୍ଚିଲା, ବ୍ରାହ୍ମଣ ଭୟଭୀତ ହେଲେ, ଥରିବାକୁ ଲାଗିଲେ। ତ ଏହିଭଳି ଭାବରେ ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ପାଖରେ ଥିବା ତୁଳସୀ ଦଳ ଏବଂ ଉଦକ ଯେତେବେଳେ ଧର୍ମଦତ୍ତ ନାମକ ବ୍ରାହ୍ମଣ ଭୟରେ ଥରହର ହୋଇ ଆଜି ପିଶାଚୀ ଉପରେ ପ୍ରତିକ୍ଷେପଣ କଲେ ବା ନିକ୍ଷେପ କଲେ, ଫଳ ଫଳିଲା କ'ଣ ନା ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ। ମା ମାନେ ଦେଖନ୍ତୁ କିଭଳି ମହାତ୍ମ୍ୟ ଅଛି କାର୍ତ୍ତିକ ମାହାତ୍ମ୍ୟ ଭିତରେ, କାର୍ତ୍ତିକ କଥା ଭିତରେ କିଭଳି ମହାତ୍ମ୍ୟ ଅଛନ୍ତି। ଭଗବାନ କହିଲେ, ହେ ସତ୍ୟଭାମା ଶୁଣ, ଏଇ ଉଦକ ଆଉ ତୁଳସୀକି ଯେତେବେଳେ ସେ ପିଶାଚୀ ଉପରକୁ ଧର୍ମଦତ୍ତ ନାମକ ବ୍ରାହ୍ମଣ ଫିଙ୍ଗିଦେଲେ, ସେ ପିଶାଚୀ ନିଜ ରୂପକୁ ପ୍ରକଟ କଲା, ଆଉ ସେ ରୂପ ତାର ରହିଲା ନାହିଁ। ଦିବ୍ୟ ରୂପକୁ ଧାରଣ କରି ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ପ୍ରାୟ ମୁଖ ଶୋଭା। ବ୍ରାହ୍ମଣ ଆଗରେ ଉପସ୍ଥିତ ହେଲା, କହିଲା, ହେ ବ୍ରାହ୍ମଣ, ତୁମ ପାଇଁ ଆଜି ମୁଁ ପିଶାଚୀରୁ ପୂର୍ବ ସାପରେ ଅଭିଶପ୍ତ ହେଇଥିବା ପିଶାଚୀ ରୂପ ଧାରଣ କରିଥିବା ଇଏ ଅଧମା ଆଜି ନୂତନ ରୂପ ଧାରଣ କରୁଛି। ଅମୂଲ୍ୟ ଅଳଙ୍କାର ବାସ ଗନ୍ଧ ଚନ୍ଦନ ଜାତି ପୁଷ୍ପ, ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୋଛି। ଏହି ତୁଳସୀର ମହାତ୍ମ୍ୟ ହେଉଛି ଏତେ ମାତ୍ରାରେ ତୀବ୍ର। କାର୍ତ୍ତିକ ମାସର ଏହି ତ୍ରୟୋଦଶୀରେ ଯଦି ଆପଣମାନେ ଅଦ୍ୟ ତୁଳସୀ ଉଦକ ଗ୍ରହଣ କରି ହବିଷ୍ୟାନ୍ନରେ ରହିବେ, ନିଶ୍ଚିନ୍ତ ଭାବରେ ସଂସାରରୁ ତରିବେ, ଏଥିରେ ଦୁଇ ମତ ନାହିଁ କି ଦୁଇ ବିଧା ନାହିଁ। ଆଜି ପାଇଁ ସମୟ ହେଇଛନ୍ତି, ଆସନ୍ତା ପର୍ଯ୍ୟାୟରେ ଶ୍ରବଣ କରିବା। ଆସନ୍ତାକାଲି ହେଉଛନ୍ତି ଶୁକ୍ଳ ଚତୁର୍ଦ୍ଦଶୀ। ଏହି ଶୁକ୍ଳ ଚତୁର୍ଦ୍ଦଶୀର ମହାତ୍ମ୍ୟକୁ ଶ୍ରବଣ କରିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।